ନିତିଦିନିଆ ରାସ୍ତା ଉପରେ ଠିକାଦାର ମାଟି ପକାଇ ଖେଳପଡ଼ିଆ ନିର୍ମାଣ କରୁଥିବାରୁ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଧୁଆପାଜୁ, ସାକିଣୀ, ଟୋଲକଟାପିଆ, ଜାମୁଝରି, ଖଳିଖଟି ଗ୍ରାମବାସୀମାନେ ବିରୋଧ କରିଥିଲେ ମଧ୍ୟ ଠିକାଦାର ଗ୍ରାମବାସୀମାନଙ୍କୁ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସୂଚନା ଯେ 2022-23 ମସିହା ଆର୍ଥିକ ବର୍ଷ ମହାତ୍ମା ଗାନ୍ଧୀ କର୍ମନିଶ୍ଚିତ ଯୋଜନା MNRGS ମାଧ୍ୟମରେ 5 ଲକ୍ଷ ଟଙ୍କାର ଖେଳପଡ଼ିଆ ନିର୍ମାଣ ପାଇଁ ଟଙ୍କା ଆସିଥିଲା। ହେଲେ ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଧୁଆପାଜୁ, ସାକିନି, ଟୋଲକଟାପିଆ, ଜାମୁଝରି, ଖଳିଖଟି ସେଇ ରାସ୍ତା ଦେଇ ଆଜକୁ ଦୀର୍ଘ ଦିନ ହେଲା ଯିବା ଆସିବା କରୁଥିଲେ। ହେଲେ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର ମନଇଚ୍ଛା ପାହାଡ଼ କାଟି ସେହି ମାଟିକୁ ଆଣି ଲୋକମାନେ ଯିବା ଆସିବା କରୁଥିବା ନିତିଦିନିଆ ରାସ୍ତା ଉପରେ ମାଟି ପକାଇ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ କରିଥିବା ସହ ଖେଳ ପଡ଼ିଆ ନିର୍ମାଣ କରୁଥିଲେ। ଏହାକୁ ଦେଖି ଗ୍ରାମବାସୀ ବିରୋଧ କରି କହିଥିଲେ ଯେ ରାସ୍ତା ଅବରୋଧ ନ କରି ଅନ୍ୟ ଜାଗାରେ ମାଟି ପକାଇ ଖେଳ ପଡ଼ିଆ କରାଯାଉ। ହେଲେ ଠିକାଦାର ରାଗିଯାଇ ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କରିବା ସହ ଧମକ ଦେଇଥିଲେ। ଏନେଇ ଗ୍ରାମବାସୀ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଜୁନା ଜେନା, ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ଖଗେଶ୍ୱର ପାତ୍ର, ଜିଲ୍ଲା ପରିଷଦ ନରେଶ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଂସଦ ଜିଲ୍ଲାଙ୍କ ପ୍ରତିନିଧି ସଦାଶିବ ମିଶ୍ର, ସାଂସଦଙ୍କ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହେଲେ ଗ୍ରାମବାସୀ ସେ ରାସ୍ତା ଦେଇ ସବୁଦିନ ଯିବା ଆସିବା କରିବେ ନା ଠିକାଦାରଙ୍କ ମନମୁଖୀ କାର୍ଯ୍ୟରେ ଖେଳ ପଡ଼ିଆ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। ଲାଗୁଛି କି କାହା ସ୍ୱାର୍ଥରେ ଠିକାଦାର ଚଲାପଥ ରାସ୍ତାକୁ ବନ୍ଦ କରି ଖେଳ ପଡ଼ିଆ ନିର୍ମାଣ କରୁଛନ୍ତି। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।